ବେଲେ ଦୁଇ। ଦୁଇ ବେଲେ କାଣା ଗୋ? ଦ୍ୱିମାତ୍ରିକ ଏନ୍ତା ଲେଖାଯିବା। ହେଲା? ଦ୍ୱିମାତ୍ରିକ। ଦ୍ୱିମାତ୍ରିକ ଚିତ୍ର।
ଚିତ୍ର।
ହଁ, ଚିତ୍ର ନେଇ ପାରମା, ଚିହ୍ନ ନେଇ ପାରମା। ଆଉ ହେଲା ତ୍ରିମାତ୍ରିକ। ତ୍ରିମାତ୍ରିକ କାଣା? ବସ୍ତୁ ହେ। କାଣା ଗୋ?
ବସ୍ତୁ।
ତ୍ରିମାତ୍ରିକ ବସ୍ତୁ। ହେଲା? ତ ଆମେ କାଣା ହେସି, ଦ୍ୱିମାତ୍ରିକ ତ୍ରିମାତ୍ରିକ କହିଲେ ଆମେ ଯେତେବେଳେ ବି ତମକୁ ଦେଖେଇନିମି ତ ହେତେବେଳେ ଜାଣି ପକାବ, ପଛେ ଫେର ଦିମାଗରୁ ପଳେଇ ଯିବା, ଭୁଲେଇ ଯିବ। ସୋର ନା କେନ୍ତା ସୋର ହେବା ଦେଖ। ତ୍ରିମାତ୍ରିକ ଆଉ ଦ୍ୱିମାତ୍ରିକ। ଦ୍ୱିମାତ୍ରିକ କହିଲେ ତାର ଦୁଇଟା ଲମ୍ବ ଆଉ ଚଉଡ଼ା। କାଣା? ଲମ୍ବ ଥିବା ଆଉ ଚଉଡ଼ା ଥିବା, ତାହାକେ ଆମେ ଦ୍ୱିମାତ୍ରିକ ଚିତ୍ର କହିମା। ହେଲା? ଆମେ ତାର କ୍ଷେତ୍ରଫଳ ପରିସୀମା ବାହାର କରସୁ, ପଢିଥିଲା। କ୍ଷେତ୍ରଫଳ ପରିସୀମା କାର କାର ବାହାର କରସୁ ଗା? କ୍ଷେତ୍ରଫଳ ବାହାର କରସୁ, ପଢିଥିଲା ସରକାର। ଆଉ ପରିସୀମା କାହାର କାହାର କ୍ଷେତ୍ରଫଳ ପରିସୀମା ବାହାର କରବୁ ନା? ହଁ, ଗୋଟେ ହେଲା ବର୍ଗ ଚିତ୍ର, ଆଉ ଗୋଟେ ହେଲା ଆୟତ ଚିତ୍ର। ଇଟାକ ଲମ୍ବ ଚଉଡ଼ା ଅଛି କି ନି? ହେଲା, ଇମାନଙ୍କର ଲମ୍ବ ଚଉଡ଼ା ଅଛି ଅଛେ ବେଲେ ଇମାନେ ହେଇଯିବେ ଦ୍ୱିମାତ୍ରିକ ଚିତ୍ର। ହେଲା? କେତେ ମାତ୍ରିକ?
ଦୁଇ।
ଦୁଇ ମାତ୍ରିକ। ଭଲ କରି ଧ୍ୟାନ ଦଉଥ। ଇଟାକର ଲମ୍ବ ଚଉଡ଼ା ଅଛି, ଇଟାକର କ୍ଷେତ୍ରଫଳ ପରିସୀମା ବାହାର କରସି। ହେଲା? ହେନ୍ତା ବୃତ୍ତଟା ବି ହେବା। ହେଲା? ଖାଲି ବୃତ୍ତ ଯେନ୍ଟା ଆମେ ଅଙ୍କନ କରୁଛେ, ଦେଖ, ଏଇଟା ଚିତ୍ର କି ଅଙ୍କନ କରୁଛେ କି ଗୋ? ବୃତ୍ତ। ତ୍ରିଭୁଜ ବି ହେବା। ତାପରେ ଆମର ଏନ୍ତା ଗୋଟେ ଚିତ୍ରଟେ ଥିସି, ତୁମେ ଜାଣିଛ କି ନା ଜାନି ଯେ ଏନ୍ତା ଟେଢା ଥିବା। ହେଲା? ଇ ବର୍ଗ ଚିତ୍ର ହେଇଥିବା, ଏନ୍ତା ଟେଢା ହେଇଥିବା। ହେନ୍ତା ଇଟା ଯେନ୍ ଚିତ୍ର ଅଛେ, ସେ ଚିତ୍ରଟା ଆୟତ ଚିତ୍ର ଥିବା, ଲେକିନ ଏନ୍ତା ହେଇଥିବା। ହେଲା? ଏଟାକେ ରମ୍ବସ୍ କହେସନ୍, ଏଟାକେ ସାମନ୍ତରିକ ଚିତ୍ର କହେସନ୍। ଇ ମାନେ ଦ୍ୱିମାତ୍ରିକ ଚିତ୍ରରେ ଯିବେ। କେତେରେ ଯିବେ? ହେଲା, ବୁଝିଲ? ଇଟାକର ଆମେ କ୍ଷେତ୍ରଫଳ ବାହାର କରିପାରମା, ପରିସୀମା ବାହାର କରି। ଦେଖୁ ତ, ଯେନ୍ତା ଚଟାଣ, ଏଇ ଚଟାଣର କ୍ଷେତ୍ରଫଳ ବାହାର କରିପାରମା କି ନି? ଆଇ କି ନି? ତାପରେ ଆମର ଯେନ୍ ସ୍କୁଲ ଅଛେ, ଆମର ସ୍କୁଲ କେତେ ଏରିଆ ଅଛି, ତାର କ୍ଷେତ୍ରଫଳ ବାହାର କରିପାରମା, ତାର ପରିସୀମା ବି ବାହାର କରିପାରମା। ଦେଖ, ଯେନ୍ତା ଆମେ ଇ ଗୋଟେ ଖାତାଟେ ନେଇ ହେଲା, ଇ ଖାତାରେ ଇଟା ଦେଖ, ଗୋଟେ ଆୟତ ଚିତ୍ର ଭଳିଆ ଅଛି। ଇତାର କ୍ଷେତ୍ରଫଳ ପରିସୀମା ବାହାର କରିପାରମା, ବାହାର କରିପାରମା କି ଗୋ? ଇତାର ଲମ୍ବ ଅଛି, ଇତାର ଚଉଡ଼ା ଅଛି, ତାକେ ପ୍ରସ୍ଥ ବି କହେସନ୍। ଇଟା ହେଇଯିବା ଦ୍ୱିମାତ୍ରିକ। ହେଲା? ଦ୍ୱିମାତ୍ରିକ ବସ୍ତୁ କିମ୍ବା ଦ୍ୱିମାତ୍ରିକ ଚିତ୍ର। ହେଲା? ତ ଦ୍ୱିମାତ୍ରିକ ଜାଣିଲ, ବୁଝିପାରିଲ କି ଦ୍ୱିମାତ୍ରିକ? ଆୟତ ଚିତ୍ର, ବର୍ଗ ଚିତ୍ର, ତ୍ରିଭୁଜ, ବୃତ୍ତ, ରମ୍ବସ୍, ସାମନ୍ତରିକ ଚିତ୍ର, ଇ ମାନେ ଯିବେ ସବୁ ଦ୍ୱିମାତ୍ରିକ। ହେଲା? ତ୍ରିମାତ୍ରିକ ବସ୍ତୁ। ତ୍ରିମାତ୍ରିକ ବସ୍ତୁ କହେମା ବେଲେ ଦେଖ, ଆମେ ପଢିଥିଲା, ଟିକେ ସୁର କର, କାଣେ କାଣେ ପଢିଥିଲା ତ୍ରିମାତ୍ରିକରେ? ଗୁଟେ ହେଇଯିବା ଗୋଲକ। କାଣା ଗୋ? ଗୋଲକ। ଦେଖ, ଏଇଟା ଗୋଟେ ବଲ୍। ହେଲା? ଏଇଟା ତ୍ରିମାତ୍ରିକ ବସ୍ତୁ ହେଇଯିବା। ଏଟାକେ ଯଦି ଗୋଟେ ଜାଗାରେ ଏନ୍ତା ରଖିନେମା, ଏଇଟା ରହିଯିବା। ଆଇ କି ନି? ଏଟା ଥୋଇନେମି ବେଲେ ଏନ୍ତା ଦେଖ, ମୋର ହାତେ ରହିଯାଇଛି କି ନି? ଏଇଟା ତ୍ରିମାତ୍ରିକ ବସ୍ତୁ ହେଇଯିବା।
ହେଲା। ତାପରେ ଗୋଲକ ଦେଖ, ଗୋଲକରେ କାଁ କାଁଟା ଅଛେ ଯେନ୍ଟା ଘୁରୁଥିବା? ଫୁଟବଲ ହେଲେ ହେବା। ଫୁଟ ମାନେ ପାଦ, ଗୁଡ଼େ ଖେଲସୁଁ, ହେ କି ନି? ଫୁଟବଲ, ଭଲିବଲ ଖେଲସୁଁ। ହଁ, କି କ୍ରିକେଟ ବଲ। ଇ ବଲ, ଇ ଗୋଲକ ଯାହା ଯେ ମାନେ ତ୍ରିମାତ୍ରିକ ବସ୍ତୁ ହେଲା। ସୋର କରି ପାରବ କି ନି? ହଁ, ଫୁଟବଲ, ତାପରେ କ୍ରିକେଟ ବଲ ହେଲା, କ୍ରିକେଟ ବଲ, ତାପରେ ଆମର ଭଲିବଲ ହେଲା। ହଁ, ଏନ୍ତା ଗୋଲକ ମାନେ। ତାପରେ ଆଉ ଗୋଟେ କାଣା ପଢିଲା ଦେଖ, କୋନଟେ ପଢିଲା ଆଗେ ନିବୋ। ଦେଖ, ଆମେ ଯେତେବେଲେ ବାର୍ଥଡେ ମନାସୁ, କୋନ ଲାଗ୍ସି, କୋନ ଟୁପି ଏନ୍ତା ଦେସି କି ନି? ଦେଖ, ଏଟା ଗୋଟେ ପାର୍ଶ୍ୱ ଅଛି କି ନି ଗୋ? ଏଟା ଗୋଟେ ସମତଲ ପାର୍ଶ୍ୱ ଏ, ଦେଖ, ଏଟା ରହିଯାଉଛି। ଏଟା ଗୋଟେ ପାର୍ଶ୍ୱ, ଏଟା ବକ୍ରତଲ ପାର୍ଶ୍ୱ, ଏଟା ତାର ଶୀର୍ଷ ଏ, ଧରିଛା ଟିପିନି କି, ଏଟା ତାର ଧାର ଏ। ହେଲା, କେତେ ଇତାର ଅଛି ଦେଖ, ଶୀର୍ଷ ଅଛି, ପାର୍ଶ୍ୱ ଅଛି, ହେ କି ନି? ଧାର ଅଛି, ଗୁଟେ ଧାର ଅଛି। ଦେଖ, ଏଇଟା ସବୁ ଗୁଟେ ଧାର, ଦୁଇଟା ପାର୍ଶ୍ୱ, ଗୋଟେ ସମତଲ ପାର୍ଶ୍ୱ, ଗୋଟେ ବକ୍ରତଲ ପାର୍ଶ୍ୱ ଅଛି, ଆଉ ଏଇଟା ହେଲା ଶୀର୍ଷ। କୋନଟା ଯିବା କେମିତି? ତ୍ରିମାତ୍ରିକ ବସ୍ତୁ ହେଲା। ତାପରେ ସିଲିଣ୍ଡର ଦେଖୁଛ, ଏଇଟା ଗୋଟେ ପାର୍ଶ୍ୱ, ସମତଲ ପାର୍ଶ୍ୱ, ଆଉ ଏଇଟା ଗୋଟେ ସମତଲ ପାର୍ଶ୍ୱ। ଏନ୍ତା ମାରିଲେ ମରିଯିବା, ଏନ୍ତା ରଖମାଲେ ରହିଯିବା, ଏନ୍ତା ରଖମାଲେ ଢୁଲବା, ଏନ୍ତା ଢୁଲବାଟା ହେଲା ବକ୍ରତଲ ପାର୍ଶ୍ୱ। କାଁ ପାର୍ଶ୍ୱ? ବକ୍ରତଲ ପାର୍ଶ୍ୱ। ଦେଖ, ଢୁଲୁଛେ। ଏଟାର ପାର୍ଶ୍ୱ ଧାର କେତେଟା ଅଛି? ଯୁଡ଼େ ଧାର ହେଲା। ହଁ, ତ ସିଲିଣ୍ଡରଟା ହେଲେ ଆମର କେମିତି ଯିବା? ହଁ, ସିଲିଣ୍ଡର ହେଲେ ଯିବା ଆମର ତ୍ରିମାତ୍ରିକ ବସ୍ତୁରେ। ବୁଝିପାରିଲ? ସିଲିଣ୍ଡର। এটা କାଣେ? ଲୁଡୁ ଗୋଟି। ଲୁଡୁ ଗୋଟିର ଦେଖ, ପାର୍ଶ୍ୱ ମାନେ ଅଛି କି ନି? ପାର୍ଶ୍ୱ ଅଛି। এটা ମାଢ଼ି ଯିବା ଯେମିତି ରଖମା ତ ରହିବା। ଏଟା ପାର୍ଶ୍ୱ ମାନେ ଅଛି 1, 2, 3, 4, 5, 6, ଛଅଟା ପାର୍ଶ୍ୱ ହେଲା। ଇଟା ଧାର ମାନେ ଅଛି, ଏଇଟା ମାନେ ଧାର ହେଲା। ଲୁଡୁ ଗୋଟି ଯେନ୍ତା ସମଘନ ଭେଟା କି ନି? ସମଘନ। ଦେଖ, ଏଇଟାକେ ଭଲ, ଏଇଟା ଭଲ ବଡ ଦିଶୁଛେ, ଏଠି ଭଲ ଜାଣି ପାରମା। ଏଇଟା ମାନେ ଧାର। କେତେଟା ଧାର? 1, 2, 3, 4, 5, 6, 7, 8, 9, 10, 11, 12ଟା ଧାର। ତାର ଧାର ଅଛି, ଶୀର୍ଷ, ଏଇଟା ମାନେ ଶୀର୍ଷ, ଶୀର୍ଷ ଅଛି। ଏଇଟା ହେଲା ପାର୍ଶ୍ୱ, ଏଇଟା ପାର୍ଶ୍ୱ। କେତେଟା ପାର୍ଶ୍ୱ ଅଛି?
ଛଅଟା।
ଛଅଟା ପାର୍ଶ୍ୱ। ତ ଏ ସମଘନ ଆଇ କି ନି? ଇଟା ଯିବା ଆମର କେମିତି ଗୋ?
ତ୍ରିମାତ୍ରିକ ବସ୍ତୁ।
ତ୍ରିମାତ୍ରିକ ବସ୍ତୁ। ଇଟା ଯେନ୍ତା ଅଛି ହେନ୍ତା ଆୟତ ଘନ। ଇଟା ଏନ୍ତା ଥିସି କି ନି? ଇଟା ଦେଖିଛ? ଇଟା ଏନ୍ତା ଥିବା। ଇଟାର ହେଲେ ପାର୍ଶ୍ୱ ଯେତ୍କି, ତାର ବି ପାର୍ଶ୍ୱ, ଇଟାର ବି ଧାର ଯେତ୍କି, ଇଟାର ବି ଧାର ଆଇ କି ନି? ଇଟାର ଶୀର୍ଷ ଯେତ୍କି, ତାର ବି ଶୀର୍ଷ ସମାନ ଶୀର୍ଷ। 1, 2, 3, 4, 5, 6, 7, 8। ଇଟାଟା ବି 1, 2, 3, 4, 5, 6, 7, 8, ଆଠଟା ଲେଖା ଶୀର୍ଷ, ଛଅଟା ଲେଖା ପାର୍ଶ୍ୱ, ଧାର 12ଟା। ଇଟାର ବି 12ଟା ଧାର ହେବା କି ନିବୋ? ତ ଆୟତ ଘନଟା ହେଲେ ହେଇଯିବା ଗୋଟେ କାଣେ?
ତ୍ରିମାତ୍ରିକ ବସ୍ତୁ।
ତ୍ରିମାତ୍ରିକ
ବସ୍ତୁ।
ଜାଣିପାରମା। ଇଟା ଘର ବନାସୁ, ସେଟା ହେଇଯିବା ଆମର ତ୍ରିମାତ୍ରିକ ବସ୍ତୁ। ସମଘନ ହେ କି ନି? ଲୁଡୁ ଗୋଟିଟା କାଇଁ ଘନ ଯିବା? ଏ ଇଟାଟା କାଇଁ ଘନ ଯିବା? ଆୟତ ଘନ। ଲୁଡୁ ଗୋଟିଟା କାଇଁ ଘନ ଯିବା? ସମଘନ। ବୁଝିପାରିଲ? ଭୁଲାବ କେଁ ଭାଞ୍ଜି ହୋ? ଭୁଲାବ କେଁ ଆଉ? ହେଲା। ତ କାଣା ହେସି, ଯେତେବେଳେ ଆମେ ତ୍ରିମାତ୍ରିକ ବସ୍ତୁ ଓ ଦ୍ୱିମାତ୍ରିକ ଚିତ୍ର କି ଦ୍ୱିମାତ୍ରିକ ଚିହ୍ନ କି ଦ୍ୱିମାତ୍ରିକ ବସ୍ତୁ ବିଷୟରେ ଯଦି ଆମେ ପଢସୁଁ, ଦୁହିଟା ଯଦି ଆମେ ନା ଦେଖୁଥିବା ବେଲେ ନା ଜାଣିବା, ଭୁଲେଇ ଯିବା।
ଲେକିନ ଦେଖ, ତମକୁ ପାର୍ଥକ୍ୟ ବତେଇଲେ ଅଲଗା ଅଲଗା ଦୁଇଟା ହେଲା। ବୁଝିପାରିଲ କି ନି ବୋ? ଇଟାକେ ଦେଖ, ଏଇ ଯେନ୍ ସମଘନ ଆୟତ ଘନ ଭଳିଆ ଅଛି, ଖାଲି ଏତିକି ଦେଖମା ବେଲେ ଇଟା କେ ଚିତ୍ର ଏଗା? ଖାଲି ଏତିକି ଦେଖ, ଇ ପାର୍ଶ୍ୱ, ଗୋଟେ ପାର୍ଶ୍ୱ ଇଟା ଆୟତ ଚିତ୍ର କି ନି? ଇଟା ହେଇଯିବା ଦ୍ୱିମାତ୍ରିକ, ଖାଲି ଗୋଟେ ପାର୍ଶ୍ୱରେ ଦେଖମା ବେଲେ। କେନ୍ଥିରେ ଏଟା ଲମ୍ବା ଅଛି ଓ ଚଉଡ଼ା ଅଛି। ଇତାର ଆମେ ପରିସୀମା ବି ବାହାର କରିପାରମା, ଇତାର କ୍ଷେତ୍ରଫଳ ବି ବାହାର କରିପାରମା। ହେଲା, ଖାଲିଟାକେ ଦେଖମା ବେଲେ ଗୋଟେ ପାର୍ଶ୍ୱ କି ଇଟା ହେଲା ଦ୍ୱିମାତ୍ରିକରେ ଯିବା ଗୋଟେ ପାର୍ଶ୍ୱଟା ଖାଲି, ଲେକିନ ପୁରା ଟୋଟାଲ ଦେଖିମା ବେଲେ ଏଇଟା ହେଲା ତ୍ରିମାତ୍ରିକ ହେଲା। ଲେକିନ ଏମେ ଯେତେବେଳେ ଏନ୍ତା କାଟସୁଁ, ଭୁଲ ହେଇଗେସି କେତେ ଲୋକ କେନ୍ତା କାଟିନା। ଦେଖ, ଏନ୍ତା କାଟଲା ବେଲେ ଦେଖ, ଇଟା ହେଲା ଆୟତ ଚିତ୍ର ହେଲା କି ନିବୋ? ଏନ୍ତା କରିନେମା ଆଉ ଗୁଟେ ଇନୁ ଗାଟେ, ଇନୁ ଗାଟେ, ଇନୁ ଗାଟେ। ହଁ, ଏଇଟା କାଣା ହେଇଯିବା? ହଁ, ଏଇଟା ତ ଏଇଟା ସେ କୁତି ରହିଯିବା। ଏଇଟା ଏଇ ଚିହ୍ନଟା ଦେଖ, ଏନ୍ତା ମୁଇଁ ତମକୁ ଦେଖିଲି, ଏନ୍ତା ଦେଖବ ଟିକେ ବେଲେ ଇ ଉପର ବୁଦିଟା ଦିଖୁଛି କି ନିବୋ? ହଁ, ଏନ୍ତା ଟିକେ ଦେଖ, ଏଇଟା ଦିଶବା, ଲେକିନ ଇ ଫାଲର ଗାରଟା ନା ଦିଶେ ଆମକୁ ଆଏ କି ନିବୋ? ବେଲେ ଇଟା ଦିଖୁଛି କି ନି? ଇଟା କାଁ ଘନ ହେଇଗଲା? ଆୟତ ଘନ ହେଇଯିବା। ଏନ୍ତା କମି ଦେଖ, ଆୟତ ଘନ ହେଇଗଲା, ବୁଝିଲ? ଏନ୍ତା ସମଘନ ଯେତେବେଳେ କରବା, ବର୍ଗ ଚିତ୍ର ଦୁଇଟା ନେଇଯିମା। ଏନ୍ତା ଦେଖ, ସମଘନ ହେଇଗଲା, ହେଲା କି ନିବୋ? ବେଲେ ଗୋଲକ, କୋଣ, ସିଲିଣ୍ଡର, ତାପରେ ଏଇଟା ସମଘନ, ଆୟତ ଘନ, ଏ ସବୁ ଯିବେ ତ୍ରିମାତ୍ରିକ ବସ୍ତୁ। ହେଲା, କ୍ଲିୟର? ତ ତୁମର ଟାସ୍କ ହେଲା ଏନ୍ତା ଦ୍ୱିମାତ୍ରିକ ଚିତ୍ର ଆଉ ତ୍ରିମାତ୍ରିକ ବସ୍ତୁ ଦୁଇଟାକେ ଅଲଗା ଅଲଗା କରିକିରି ଏନ୍ତା ଉଦାହରଣ ଦେଇକିରି ଆନବ। ଇନ ସମଘନ ଲେଖିଲ, କାଣା କାଣା ସମଘନ ଥିସି ଉଦାହରଣ। ହଁ, ଆୟତ ଘନ, ଆୟତ ଘନ କାଣା କାଣା ଥିସି? ଆୟତ ଘନ। ସମଘନରେ କାଣା କାଣା ଥିସି? ସମଘନ। ସିଲିଣ୍ଡର କେନ୍ତା ସିଲିଣ୍ଡର ଥିସି? ଯେତିକିଟା ଲେଖା ଜାଣିବ, ତିନିଟା, ଚାରିଟା, ପାଞ୍ଚଟା। ହଁ, ୟେସ୍।